ନମସ୍କାର, ମୁଁ ରୟାଲ ଓଡ଼ିଶା ଅପେରାର ଉପସ୍ଥାପକ।
କଣ କହିବେ, ଏଇ ଯୋଉ କାର୍ଯ୍ୟକ୍ରମ ଆସିଛନ୍ତି ବିଲେଇଶୁଣି ମକର ମହୋତ୍ସବ, କଣ ଏକ୍ସପିରିଏନ୍ସ ରହୁଥିଲା?
ଏ ତ ବିଲେଇଶୁଣି ମକର ମହୋତ୍ସବ ବହୁତ ପୁରାତନ ସଂସ୍ଥା, ପୁରାତନ ମେଳା ଇଏ, କିନ୍ତୁ ମୋର ଏଇ ଅନୁଷ୍ଠାନକୁ ଆସିବା ଏଠି ଫାର୍ଷ୍ଟ ଟାଇମ୍। ଏଠି ଏତେ ସଂଖ୍ୟକ ଲୋକ ହୁଅନ୍ତି ଏବଂ ଦିନ ରାତି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ଦୋକାନର ବି ଲୋକମାନେ ମଜା ନିଅନ୍ତି, ଖାଇବା ଜିନିଷର ମଜା ନିଅନ୍ତି। ପିଲାମାନଙ୍କର ଦୋଳି ଠାରୁ ଆରମ୍ଭ କରି କିଣିବା ସାମଗ୍ରୀ, ଘରକରଣା ଜିନିଷ ସବୁ ଆରମ୍ଭ କରି ସମସ୍ତେ ଲୋକମାନେ ସକାଳଠୁ ରାତି ପାହିବା ପର୍ଯ୍ୟନ୍ତ ଲୋକମାନଙ୍କର ଏମିତି ଭିଡ଼ ଚାଲିଥାଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଜା ନେବା ପାଇଁ ଲୋକମାନେ ପ୍ରବଳ ମାତ୍ରାରେ ଏଠି ଆସନ୍ତି।
ଆପଣଙ୍କର କଣ ଏକ୍ସପିରିଏନ୍ସ ରହିଲା?
ଏକ୍ସପିରିଏନ୍ସ ରହିଲା ଯେ ମୁଁ ଜୀବନରେ କେବେ ବି ଦିନ ରାତି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏନ୍ଜୟ କରିନଥିଲି। ତ ଏଇଟା ମୋ ଜୀବନରେ ପ୍ରଥମ ଥର ଯିଏକି ଆମେ ତିନୋଟି ପାର୍ଟି ଯେ ଜଣକ ପରେ ଜଣେ, ଜଣକ ପରେ ଜଣେ ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ କରିବାର ଆମେ ସୁଯୋଗ ପାଇଲୁ। ତେଣୁ ଏଇଟା ହେଉଛି ସବୁଠାରୁ ବଡ଼ କଥା। ଆମ ପାର୍ଟିର କଳାକାରମାନଙ୍କ ସହିତ ଅନ୍ୟ ପାର୍ଟିର କଳାକାରମାନଙ୍କର ଦେଖା ସାକ୍ଷାତ ହେଲା, ବନ୍ଧୁତାର ସମ୍ପର୍କ ଯୋଡ଼ିଲୁ ଏବଂ କମିଟିର ସମସ୍ତ ସଦସ୍ୟ ବନ୍ଧୁ ଏବଂ ଆଇନ ସୁରକ୍ଷାରେ ଥିବା ସମସ୍ତ ପୋଲିସ କର୍ମଚାରୀ ଏବଂ ସହଯୋଗରେ ହାତ ବଢ଼ାଇଥିବା ସମସ୍ତ ଗ୍ରାମବାସୀ ବନ୍ଧୁମାନଙ୍କୁ ଆମେ ଏଇଥିପାଇଁ ଧନ୍ୟବାଦ ଦେବୁ ଯେ ଆପଣଙ୍କ ଅନୁଷ୍ଠାନ ଏମିତି ଜୀବିତ ରହୁ ଆଉ ଭଗବାନଙ୍କ ଆଶୀର୍ବାଦରୁ ଆମେ ଆପଣଙ୍କ ଅନୁଷ୍ଠାନକୁ ଏମିତି ପ୍ରତିବର୍ଷ ଆସୁ। ଏଇଟା ଆମମାନଙ୍କର ଆଶା, ଭରସା, ବିଶ୍ୱାସ।